ନୂଆ ବର୍ଷରେ ପ୍ରାତଃରୁ ଦର୍ଶନ କରିବାକୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ଜଗଜନନୀ ମା ମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାତଃରୁ ମାଙ୍କ ସକାଳ ଧୂପ, ମଇଲମ, ଅବକାଶ ନୀତି ସମେତ ବିଭିନ୍ନ ନୀତିକାନ୍ତି ପରେ ମାଙ୍କୁ ଦର୍ଶନ କରୁଛନ୍ତି ଶତାଧିକ ଶ୍ରଦ୍ଧାଳୁ। ପ୍ରାତଃରୁ ମାଙ୍କ ସକାଳ ଧୂପ, ମଇଲମ, ଅବକାଶ ନୀତି ସମେତ ବିଭିନ୍ନ ରୀତିକାନ୍ତି ପରେ ମାଙ୍କୁ ଦର୍ଶନ କରୁଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଧାଡ଼ିରେ ଯାଇ ମାଙ୍କ କୃପା ଲାଭ କରୁଛନ୍ତି। ନୂଆବର୍ଷ ପୁରୁଣା ବର୍ଷ ଭିତରେ ବେଶୀ କିଛି ଫରକ ନଥାଏ, ନଥାଏ ବି ସାମଞ୍ଜସ୍ୟ। ନୂଆବର୍ଷ କିଛି ନୁହେଁ, ବାସ୍ ଗୋଟେ କ୍ୟାଲେଣ୍ଡର ପରିବର୍ତ୍ତନ। ତାରିଖର ଭିଡ଼, ସଂଖ୍ୟାମାନଙ୍କର ସାପସିଡ଼ି ଖେଳ। ମାଙ୍କ ମନ୍ଦିରରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କୋଣାର୍କରୁ ପ୍ରକାଶ କାର୍ଣ୍ଣିଙ୍କ ରିପୋର୍ଟ, HRTV Odia.